ନମସ୍କାର, ବହୁତ ଦିନ ପରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବି। ଏଇଟା ମୁଁ ଚିନି ୟୁଜ୍ କରିନି, ବହୁତ ହି ହେଲ୍ଦି ୱେରେ ଏଇଟା ମୁଁ ଗୁଡ଼ ୟୁଜ୍ କରିକି ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ଆସନ୍ତୁ ଦେଖିବା। ଏଠି 7ରୁ 8 ଘଣ୍ଟା ଭଳିଆ ଫାଷ୍ଟ ଚାଉଳକୁ ବତୁରେଇକି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏଟାକୁ ରାତି ସାରା ବତୁରେଇକି ରଖିଥିଲି। ଏଇଟା ମୁଁ ଏଇ ଗ୍ଲାସ୍ ସାହାଯ୍ୟରେ ମୁଁ ଆର ମାପ ନେଇଥିଲି। ଅଧା ଗ୍ଲାସ୍ ଚାଉଳ ମୁଁ ନେଇଥିଲି, ଯେଉଁଟାକି ମୁଁ ରାତି ସାରା ବତୁରେଇଲା ପରେ ଏବେ ମୁଁ ଆକୁ ପେଷ୍ଟ ବନେଇଛି। ଅଳ୍ପ ପାଣି ଦେଇଛି। ଏବେ ଅଳ୍ପ ପାଣି ଦେଇକି ୟାର ପେଷ୍ଟ ବନେଇ ସାରିଲା ପରେ ମୁଁ ଯେଉଁ ଅଧ ଗ୍ଲାସ୍ ଚାଉଳ ନେଇଥିଲି ଯେଉଁ ଗ୍ଲାସ୍ ମାପରେ, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଭଳିଆ ପାଣି ଏଇ ବ୍ୟାଟରରେ ପକାଇ ଦେଇଛି, ଯେଉଁ ଚାଉଳ ବାଟିକି ରଖିଛି। ଏବେ ତାକୁ ପକାଇକି ମୁଁ ଗୋଳେଇ ଦେଇଛି। ଏବେ ମୁଁ କଡ଼େଇ ବସେଇଛି ଆଉ କଡ଼େଇରେ ମୁଁ କିଛି ଘିଅ ପକାଇଛି, ଗୋଟେ ଚାମଚ ଭଳିଆ ଘିଅ ପକାଇଛି। ତାପରେ କିସମିସକୁ ପକାଇକି ଭାଜି ଦେଇଛି। ଏଠି କିସମିସ ନ ଭାଜିଲେ ବି ଚଳିବ, କିନ୍ତୁ ମୋତେ ଟିକେ ଘିଅରେ ଭାଜିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି କିସମିସ ଭାଜିଛି। ଆଉ ତାପରେ କାଜୁ ବି ଘିଅରେ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ମୁଁ ଏଇ କଡ଼େଇରେ ଆଉ ଘିଅ ପକାଇନି, ମୁଁ ସେଇଥିରେ କ୍ଷୀର ନେଇଛି। ଯେତିକି ଚାଉଳ ତା'ର 4 ଗୁଣା କ୍ଷୀର ନେବାକୁ ପଡ଼ିବ। ତ ମୁଁ ଏଠି 4 ଗୁଣା କ୍ଷୀର ନେଇଛି। ନେଲା ପରେ ମୁଁ ଏଠି ଏବେ ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଏଠି ତା'ର ପାଉଡ଼ର ବନେଇଛି। ଏବେ ଦେଖିପାରୁଥିବେ କ୍ଷୀର ଫୁଟିଲାଣି। କ୍ଷୀର ଫୁଟିବା ପରେ ମୁଁ ନଡ଼ିଆ କୋରା ପକାଇଛି ସେ କ୍ଷୀରରେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଛି। ଏବେ ମୁଁ ଯେଉଁ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ବନେଇକି ରଖିଥିଲି, ତାକୁ ବି କ୍ଷୀରରେ ପକାଇକି ଫୁଟିବାକୁ ଛାଡ଼ିଛି। ଏବେ ଫୁଟିଲା ପରେ ମୁଁ ଏଠି ଗୁଡ଼ ପକାଇଛି। ଏଇଟା ମୁଁ ଚିନିରେ କରିନି, ହେଲ୍ଦି ୱେରେ କରିଛି। ଆଉ ଏଠି ଅଳ୍ପ ଲୁଣ ପକାଇଛି। ଲୁଣ ପକାଇବା ଦ୍ୱାରା ମାନେ ଗୁଡ଼ର ଟେଷ୍ଟ ବି ପଳେଇ ଆସିବ। ତ ମୁଁ ଆକୁ ଏବେ ଭଲସେ ଗୋଳେଇ ଦେଇଛି। ଏଇଟା ଚିନିରେ କଲେ ବି ବହୁତ ହି ଭଲ ଲାଗିବ। ଯେହେତୁ ମୋତେ ହେଲ୍ଦି ୱେରେ କରିବାର ଥିଲା, ତ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଏବେ ଗୁଡ଼ ପକାଇ ସାରିଲା ପରେ ଗୁଡ଼କୁ ଏଥିରେ ମେଲ୍ଟ କରିବା ପାଇଁ ଛାଡ଼ିଛି ଆଉ ଏଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଛି। ଏବେ ଦେଖିପାରୁଥିବେ କ୍ଷୀର ଫୁଟିଲାଣି ଆଉ ତା'ର କ୍ୱାଣ୍ଟିଟି ବି କମିଯାଇଛି। ଏବେ ଯେଉଁ ମୁଁ ଚାଉଳ ବାଟିକି ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ପକାଇଛି ଆଉ ତାକୁ ଗୋଳେଇଛି। ଏଇଟା ବାରମ୍ବାର ଗୋଳେଇବାକୁ ପଡ଼ିବ, ନହେଲେ ଚାଉଳ ତଳେ ଲାଗିଯିବ। ତ ଦେଖିପାରୁଥିବେ ମୁଁ ଏବେ ସବୁ ଚାଉଳ ପକାଇ ଦେଇଛି ଚାଉଳ ବଟାକୁ, ଆଉ ଏବେ ୟାକୁ ଗୋଳେଇବାକୁ ଲାଗିଛି ଏଇ କ୍ଷୀରକୁ। ଏଇ ଚାଉଳ ବଟାକୁ ପକାଇ ସାରିଲା ପରେ ଏଇଟା ଫୁଟି ଫୁଟି ୟାର କ୍ୱାଣ୍ଟିଟି ବହୁତ କମିଗଲାଣି, ଦେଖିପାରୁଥିବେ। ତ ଏବେ ୟାକୁ ପୁଣି ଗୋଳେଇଛି। ୟାର ବେଶୀ ଏଇଟା ପତଳା ରହିବନି କି ବେଶୀ ବି ମୋଟା ରହିବନି। ବେଶୀ ମୋଟା ରହିଲେ ପିଠାଟା ହାର୍ଡ଼ ହେଇଯିବ, ଆଉ ବେଶୀ ପତଳା ବି ରହିବନି। ପତଳା ରହିଲେ ପିଠାଟା ଓଲଟେଇଲା ବେଳକୁ ପିଠା ମାନେ ଭାଙ୍ଗିଯାଏ। ତ ଏଇଭଳି ଭାବରେ ଜନ୍ତୁଣିଟା କରିସାରିଲା ପରେ ମୁଁ ଏବେ ପିଠା ପୋଡ଼ିବା ପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ କିଛି ଘିଅ ନେଇଛି ଗୋଟେ ଚାମଚ ଭଳିଆ, ଆଉ ତାକୁ ସେ ପ୍ୟାନ୍ରେ ଘଷି ଦେଲା ପରେ ଯେଉଁ ଜନ୍ତୁଣି କରିଥିଲି ସେଇଟା ମୁଁ ପ୍ୟାନ୍ରେ ପକାଇଛି। ଏବେ ସବୁ ଜନ୍ତୁଣିକୁ ପ୍ୟାନ୍ରେ ଭଲ ଭାବରେ ପକାଇ ସାରିଲା ପରେ ତାକୁ ଟିକେ ସାଇଜ୍ କରିଦେଇଛି, କାହିଁକିନା ଏଇଟା ଗରମ ଥିବ ଯଦି ଦେଖିକି ସାଇଜ୍ କରିବେ ହାତରେ। ତାପରେ ମୁଁ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି ସେଇଟା ମୁଁ ପକାଇ ଦେଇଛି ଆଉ ଏବେ ଗ୍ୟାସ୍ରେ ବସାଇ ଦେଇଛି ପୋଡ଼ିବା ପାଇଁ।
ଅଧଘଣ୍ଟାରୁ 45 ମିନିଟ୍ ଏଇଟା ପୋଡ଼ିଲା ପରେ ପିଠାଟା, ତାପରେ ମୁଁ ଚେକ୍ କରିଥିଲି ଏଇଟା ହେଇଗଲାଣି କି ନାହିଁ। ତାପରେ ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେଇଥିଲି। ଓଲଟେଇକି ପୁଣି ତାକୁ ଗ୍ୟାସ୍ରେ ବସେଇକି ବେଶୀ ନାହିଁ, 15 ମିନିଟ୍ ଭଳିଆ ପୋଡ଼ିଥିଲି। ଏଇଟା ଚାହିଁଲେ ଗୋଟେ ସାଇଡ଼୍ ବି ପୋଡ଼ିକି ଆପଣ ଖାଇପାରିବେ। ଏଇଟା ଦୁଇ ସାଇଡ଼୍ ପୋଡ଼ିଲା ପରେ ଦେଖିପାରୁଥିବେ ପିଠା ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଉପର ସାଇଡ଼୍ଟା ବି ପୋଡ଼ିକି ପୁରାପୁରି ସୁନ୍ଦର ଦେଖାଯାଉଛି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କ୍ଷୀର ପୋଡ଼ ପିଠା ବନେଇକି ଏଇପରି ନିଶ୍ଚିନ୍ତ ଖାଇବେ। ଯଦି ଆପଣଙ୍କୁ ଚିନି ଖାଇବେନି, ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଗୁଡ଼ରେ ବନେଇକି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।